ଲୋକ ପରମେଶ୍ୱରଙ୍କ
ବାକ୍ୟରେ ମନୋଯୋଗ କରେ,
ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ସେ ମଙ୍ଗଳ ପାଏ। ପୁଣି ସଦାପ୍ରଭୁଙ୍କ ଠାରେ ସେ ନିର୍ଭର କରେ,
ସଦାପ୍ରଭୁଙ୍କ ଠାରେ ନିର୍ଭର କରେ, ସେ ଧନ୍ୟ।
ସେ ଧନ୍ୟ।
ଓକେ, ହେଲା କାଲି କି? ଏ ଜାଗାରେ ଦୁଇଟା ବିଷୟ ଲେଖାଯାଇଛି। ଫାର୍ଷ୍ଟ ବିଷୟ, ମନୋଯୋଗ ହେବାଟା ଈଶ୍ୱରଙ୍କ ବାକ୍ୟରେ, ହେ ନା? ବୁଝିପାରୁଛ ତ? ମନୋଯୋଗ ବେଲେ କାଁଟା? ହେଁ, କାଁଟା ମନୋଯୋଗ ବେଲେ? ହେଁ, ୟେସ୍, ଧ୍ୟାନ, ମେଡିଟେଟ। ଏବେ ପ୍ରଭୁଙ୍କ ବାକ୍ୟ ପ୍ରତି ଟିକେ ବେଶୀ ଯତ୍ନ ନେବାଟା। ତାପରେ ଦ୍ୱିତୀୟ ନମ୍ବର ବିଷୟ ହଉଛି ସଦାପ୍ରଭୁଙ୍କ ଉପରେ ଭରସା ହେଇକିନା, ଡିପେଣ୍ଡ ହେଇକିନା ବଞ୍ଚବାଟା। ଦୁଇଟା ବିଷୟ ଲେଖା ଅଛି। ଆର ଥରେ ପଢ ଭାଇ, କିଏ ପଢିଲ ଯେ ଆର ଥରେ ପଢ। ହଁ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ମନୋଯୋଗ କରେ, ସେ ମଙ୍ଗଳ ପାଏ। ପୁଣି ସଦାପ୍ରଭୁଙ୍କ ଠାରେ
ସଦାପ୍ରଭୁଙ୍କ ଠାରେ ସେ ନିର୍ଭର କରେ, ସେ ଧନ୍ୟ।
ସେ ନିର୍ଭର କରେ, ସେ ଧନ୍ୟ।
ଈଶ୍ୱରଙ୍କ ବାକ୍ୟରେ, ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରବାଟା। আর ଦ୍ୱିତୀୟ ବିଷୟ ହଉଛି ସଦାପ୍ରଭୁ ଉପରେ ଡିପେଣ୍ଡ ଆଉ ତାଙ୍କେ ଟ୍ରଷ୍ଟ କରବାଟା, ଭରସା କରବାଟା। ଦୁଇଟା ବିଷୟ ଏଇ ବାକ୍ୟରେ ଅଛି। ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରବାଟା, ହେ ନା? ଆମେ ତ ମନୁଷ୍ୟର କଥାରେ ମନୋଯୋଗ ବେଶୀ କରୁଛୁ। ମୋକେ କାଁଟା କହିଦେଲା, ମୋର ବିରୋଧରେ ଚୁଗଲି କରିଦେଲା, ମୋର ବିରୋଧରେ ଏନ୍ତା କରିଦେଲା, ମୋର ବିରୋଧରେ ସେନ୍ତା କରିଦେଲା ବୋଲେ ଆମ ମନୁଷ୍ୟର ବିଷୟକେ ବେଶୀ ମନୋଯୋଗ କରୁଛ। ମୁଇଁ କହିବା ଲାଗି ଚାହୁଁଛେ, ମୋର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟକେ ବେଶୀ ମନୋଯୋଗ ଦେଇକିନା ଦେଖ, ବେଶୀ ତାଙ୍କର ବାକ୍ୟକେ ବେଶୀ ଧ୍ୟାନ ଦିଅ ଫାର୍ଷ୍ଟ, ହେଲା? ଆଜିକାଲି ତୁମେ ପାଇ ନାଇଁ ପାର ସେନ୍ତା ବ୍ୟକ୍ତି ଯେ କି ଈଶ୍ୱରଙ୍କ ବାକ୍ୟକେ ମନୋଯୋଗ କରବା, ତାଙ୍କେ ବେଶୀ ଧ୍ୟାନ ଦେଇକିନା ଶୁଣବା ବା ବେଶୀ ଭଲରେ ସେଟାକେ ଯତ୍ନ କରି ଚାଲବା। ଆଜିକାଲି ଆମେ ଜଷ୍ଟ ଶୁନିକିନା ଖୁସି ହେବା ଲୋକମାନେ, ଜାଣିଛ ତ? ଶୁନିକିନା ମଗେ ବିଜାତି ପୁଅ ମାନେ ମିଶିଲେ ଆର୍ ମିଶିଲେ କହିଲେ, "ବାহ, କାଣା ତମେ କହି ଦଉଛ, ଓହୋ, ସରିଯିବା କଥା ପୁରା", ଏନ୍ତା କହୁଛନ୍। ଏମାନେ କାଣା ବୋଇଲେ, ଏମାନେ ଖାଲି ଖୁସି ହେବା ଲୋକମାନେ। କିନ୍ତୁ ଆଉ ଗୋଟେ ବ୍ୟକ୍ତି ଅଛନ୍ ଯେନ୍ମାନେ ମନୋଯୋଗୀ ହେବାଟା, ପ୍ରଭୁଙ୍କ ବାକ୍ୟ ଶୁଣିଲା ପରେ ସେଟାକେ ବେଶୀ ଧ୍ୟାନ ଦେବାଟା, କାଣା କୁହା ହଉଛେ ସେ ଅନୁସାରେ କରବି, କାଣା ଆମକେ ଶିଖା ହଉଛେ ସେ ଅନୁସାରେ ବଞ୍ଚବି। ଦୁଇ ପ୍ରକାର ବ୍ୟକ୍ତି ମଣ୍ଡଳୀରେ ଆଇସନ୍। ସେମାନେ କାଣା କହୁଛନ୍ ଦେଖ, "ହୋ ଦା, ତୁମେ ମାରି ଦଉଛ ଭାଷଣ, ସରିଯିବା କଥା।" ହେଲା? କିଏ ଗୋଟେ ମତେ କମେଣ୍ଟ କରିଥିଲା, ମୋର ଯଦି ବାକ୍ୟ ମାନେ ମୋର ପ୍ରୋଫାଇଲରେ ଯିବାର ଓପନ କରବ, ସେନେ ତମେ ଦେଖବ, କିଏ ଗୋଟେ ମତେ କହୁଥିଲା ପୁରା ଗୋଟେ ନେତା ଯେନ୍ ସ୍ପିଚ କରସନ୍ ତାକେ ବି ଫେଲ କରିଦିଛ ବୋଲଛନ୍। ବୁଝିପାରୁଛ ତ? ତ ସେମାନେ ଯେନ୍ ବାକ୍ୟ ଆମର ଶୁଣୁଛନ୍, ତାଙ୍କେ ଲାଗୁଛେ ଆମେ ଗୋଟେ ମୋଟିଭେଟ ବାକ୍ୟ କହୁଛୁ ବୋଲି। ତାଙ୍କୁ ଲାଗୁଛେ ଆମେ ଗୋଟେ ସ୍ପିଚ କରୁଛୁ ଗୋଟେ ମୋଟିଭେଟ ଲାଗି। କିନ୍ତୁ ଆମେ ଲାଇଫ ଚେଞ୍ଜିଂ ୱାର୍ଡ କେ ଆମେ ରଖୁଛୁ। ପ୍ରଭୁଙ୍କ ବାକ୍ୟ ମନକେ ପରିବର୍ତ୍ତନ କରସି, ମନୁଷ୍ୟକେ ପରିବର୍ତ୍ତନ କରସି। କିନ୍ତୁ ସେମାନେ ମନୋଯୋଗୀ ହେବା ଲୋକ ନାଇଁ, ସେମାନେ ଖାଲି ଶୁଣିକିନା ଖୁସି ହେବା ଲୋକମାନେ। ବୁଝିପାରୁଛ ତ? ଶୁଣିଲା ପରେ "ବାହ, କାଣା କହିଦେଲେ ହୋ, ସରିଗଲା କଥା।" ଆମେ ଯାଇଛୁ ନା କିଛି କିଛି ଚର୍ଚ୍ଚରେ, ଆର ବାକ୍ୟ ଦେଇଦେଲା ପରେ, ଓ ବାହ, ପାଷ୍ଟର ଦେଇଦେଲେ ଯେ ପୁରା ଆମର ମନ ପୁରା ଖୁସି ହେଇଗଲା। କାହିଁକି ସେନେ ଟିକେ କମେଡି କରିଦେଲେ, ସେନେ ଟିକେ ମଜା କରିଦେଲେ, ସେନେ ଆମକେ କାଣା ହେଲା, ବେଶୀ ଖୁସି ଲାଗିଗଲା। ଆର୍ ଆମେ କହିଲୁ, "ବାହ, ଆମକେ ଖୁସି ଲାଗିଗଲା" ବୋଲି। କିନ୍ତୁ କି ଆଉ କିଛି ଲୋକମାନେ ଅଛନ୍ ଯେନ୍ ମାନେ ଈଶ୍ୱରଙ୍କ ବାକ୍ୟକେ ଶୁଣିଲା ପରେ ବେଶୀ ମନୋଯୋଗୀ ହେସନ୍। ବୁଝିପାରୁଛ ତ? ବେଶୀ ମନୋଯୋଗୀ। ଗୋଟେ ଷ୍ଟ୍ରିଟରେ, ଗୋଟେ ରୋଡରେ ପ୍ରଚାର ହେଇକିନା, ଟିକେ ଥପଥପା ମା ସିମନ, ଶୁଣ ମୋର କଥା। ଗୋଟେ ଷ୍ଟ୍ରିଟରେ ଗୋଟେ ପାଳକ ପ୍ରଚାର କରୁଥିଲେ। ଗୋଟେ ପାଳକ ପ୍ରଚାର କରିବା ସମୟରେ ଗୋଟେ ଫେମସ ଆକ୍ଟରେସ ୟା ତ ଫେମସ ସାୟଦ ଆକ୍ଟରେସ ମେ ବି, ମତେ ମନେ ନାହିଁ ନା ସେ ଷ୍ଟୋରି। ଗୋଟେ ଲେଡିଜ, ଗୋଟେ ଫେମସ ଥିବା ଲେଡିଜ, ସେ ଆସିଲା ଆର୍ ସେ ପ୍ରଚାର କାଣା କରୁଛନ୍, ସେ ପାଷ୍ଟର ପ୍ରଚାର କରୁଛନ୍। ଆଉ ପାଷ୍ଟର ପ୍ରଚାର କରିବା ସଙ୍ଗେ ସଙ୍ଗେ ସେ କହୁଛନ୍ ପ୍ରଭୁଙ୍କ ବାକ୍ୟ, ମନ ପରିବର୍ତ୍ତନ କରବା, ଈଶ୍ୱରଙ୍କ ଠାରେ ଫେରବା ବାକ୍ୟ। ସେ ଲେଡି ଶୁଣଲା, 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 ଲାଷ୍ଟକେ କହିଲା, କାଣା କହୁଛେ, କେନ୍ ବାକ୍ୟ କହୁଛେ, ମୁଇଁ ମାନବି କି, ମୁଇଁ କାଣା କରିବି, ମୁଇଁ ଦେଖମା, ଆଜି ମୁଇଁ ଶୁଣଲି ଏ ବାକ୍ୟ କି ଆଉ କିଛି ଦିନ। କାଣା କଲା ସେ? ସେ ମନୋଯୋଗୀ ନେଇ, ସେ ଖାଲି ଶୁଣଲା ଆର୍ ସେ ପରେ ଡିସାଇଡ କରବି କହିଲା। ସେ ନାଇଟରେ ଆକ୍ସିଡେଣ୍ଟ ହେଇକିନା ତାର ଡେଥ୍ ହେଇଗଲା। ବୁଝିପାରିଲ? ଯେନ୍ ବାକ୍ୟ ତାକେ ଉଦ୍ଧାର କରିଥିତା, ଯେନ୍ ବାକ୍ୟ ତାକେ ଅନନ୍ତ ଜୀବନ ନେଇଥିତା, ସେଟା ଗଲା। ଡେଥ୍ ହେଲା ପରେ, ମୃତ୍ୟୁ ହେଲା ପରେ ମନୁଷ୍ୟର ଆର ଚାନ୍ସ ନେଇ ନା ସେ ପରମେଶ୍ୱର ଠାରୁ ଉଦ୍ଧାର ପାଇବା, ଇମ୍ପସିବଲ ସେଟା। ବୁଝିପାରୁଛ ତ? ସେଥିର୍ଲାଗି ତୁମେ ଆଜି ମନୋଯୋଗୀ ହେବ ବେଲେ ତୁମେ ମଙ୍ଗଳ ପାଇବ। ବୁଝିପାରୁଛ? ଖାଲି ଶାରୀରିକ ମଙ୍ଗଳ ନାଇଁ, ସେ ଆତ୍ମିକ ମଙ୍ଗଳ ପାଇବ ତୁମେ ଯଦି ମନୋଯୋଗୀ ହେବ ବୋଲେ। ଯଦି ମନୋଯୋଗୀ ନାଇଁ ହେଇକିନା ଖାଲି ଶୁଣିକିନା ଓହୋ ହୋ ହୋ ପ୍ରଭୁ କହିଦେଲେ ଏନ୍ତା ବୋଲି ଖୁସି ହେଇକିନା ଯିବା ବ୍ୟକ୍ତି ନେଇ, ଶୁଣବା ବ୍ୟକ୍ତି, ପାଳନ କରିବା ବ୍ୟକ୍ତି ହେବାର ଅଛି। ମୁଇଁ କିଛି ପଏଣ୍ଟସ କହିବି, ଦୁଇଟା ମେ ବି ଲେଟ୍ ହେଇଯିବା, ୟା ତ ଗୋଟେ କିଛି ମୁଇଁ କହିକିନା ମୁଇଁ ସରେଇ ଦେବି, ବେଶୀ ଲଙ୍ଗ ନାଇଁ କରେ। ଫାର୍ଷ୍ଟ, ଯେତେବେଳେ କାଁ ଯେ ଆମେ ଏତେ ମନୋଯୋଗୀ ହେବାର ଅଛି ପରମେଶ୍ୱର ବାକ୍ୟରେ, ଫାର୍ଷ୍ଟ ବିଷୟ ଭଲରେ ଶୁଣ, ହେଲା, ଭଲରେ ଶୁଣ। ଫାର୍ଷ୍ଟ ଆମେ କାଁ ଯେ ଈଶ୍ୱରଙ୍କ ବାକ୍ୟରେ ଏତେ ମନୋଯୋଗୀ ହେବାର ଅଛି, ଏତେ ମେଡିଟେଟ କରବାର ଅଛି, ଏତେ ଆମେ ଧ୍ୟାନ ଦେବାର ଅଛି। ଫାର୍ଷ୍ଟ ବିଷୟ, ଏବ୍ରୀ ପୁସ୍ତକ 2ର 1 ପଦ ପଢ।
ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି
ଶୁଣା ଯାଇଥିବା ବାକ୍ୟ ପ୍ରତି
ଅଧିକ ମନୋଯୋଗୀ ହେବା
ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ।
ଆମ୍ଭମାନଙ୍କର ଉଚିତ। ନହେଲେ କାଲେ ଆମ୍ଭେମାନେ ଲକ୍ଷ୍ୟ ଭ୍ରଷ୍ଟ ହେବୁ।
ନହେଲେ କାଲେ ଆମେମାନେ ଲକ୍ଷ୍ୟ ଭ୍ରଷ୍ଟ ହେବୁ। ଏରେ ଲେଖାଯାଇଛେ, ଶୁଣା ଯାଇଥିବା ବାକ୍ୟ ପ୍ରତି, ତୁମକେ ଦିଆଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଉଚିତ ତମମାନଙ୍କର, ନହେଲେ ସେହି ସତ୍ୟରୁ ତୁମମାନେ ବିମୁଖ ହେଇଯିବ। ଯେନ୍ ସତ୍ୟ ତୁମମାନକେ ଦିଆଯାଇଥିଲା, ସେହି ସତ୍ୟରୁ ତୁମେମାନେ ବିମୁଖ ହେଇଯିବ। ସେଥିଲାଗି ଈଶ୍ୱରଙ୍କ ବାକ୍ୟରେ ଅଧିକ ଧ୍ୟାନ ଦେବାର ଅଛି। ଈଶ୍ୱରଙ୍କ ବାକ୍ୟରେ ଅଧିକ ଧ୍ୟାନ ଦେଇକିନା ବଞ୍ଚବାର। ଆଜି ଆମମାନଙ୍କ ଠାରେ ତ ବାକ୍ୟ ହିଁ ନାହିଁ ନା। ଶୈତାନ ଆମମାନଙ୍କର ବାକ୍ୟକୁ ବେଟି ନେଇଗଲା, ଜାଣିଛ ତ? ବେଟି ନେଇଗଲା, ବୁଝୁଛ ତ? ଚୋରି କରି ନେଲା ଆମର ବାକ୍ୟ। ଆମର ଭିତରେ, ଆମର ଜୀବନରେ ଯେନ୍ଟା ଥିଲା, ସେ ସବୁ ବାକ୍ୟ ଆମ ଜୀବନରୁ ସେ ନେଇ ସାରିଲା। ସେଥିର୍ଲାଗି ଆମେ ସେ ବାକ୍ୟରେ ନେଇ ବଞ୍ଚବା। ତୁମେ ଦେଖିପାରବ, ବେଳେ ବେଳେ ଆମର କ୍ୟାରେକ୍ଟର ଭୟଙ୍କର ଚେଞ୍ଜ ହେଇଯାଉଛି, କାହିଁକି ଆମ ଠାରେ ବାକ୍ୟ ନେଇ ନା। ବାକ୍ୟ ତୁମମାନକେ ଯତ୍ନ କରବା, ବାକ୍ୟ ତୁମମାନକେ ସତ୍ୟରେ ରଖବା, ବାକ୍ୟ ତୁମମାନକେ ଠିକରେ ରଖବା। ଶୈତାନ ଆସିକିନା ଯୀଶୁକେ କହିବା ପରେ ଶୈତାନ ବାକ୍ୟକେ ନେଇକିନା କହୁଛେ, ଲେଖା ଯାଇଛେ, ତୁମେ ତଲେ ପକେଇ ଦିଅ, ଈଶ୍ୱରଙ୍କ ଦୂତ ମାନେ ତୁମକେ କାଣା କରବେ? ସେବା କରବେ। ସେ ସେନ୍ତା କହୁଛେ, ବୁଝିପାରୁଛ ତ? ବାକ୍ୟକେ ନେଇକିନା କହୁଛେ। ତାପରେ ଯୀଶୁ ବାକ୍ୟରେ ଉତ୍ତର ଦେଲେ, ତୁମର ବାକ୍ୟ ଆଜି ତୁମ ଠାରେ ନେଇ ନା, କାହିଁକି ଆମେ ଅଲଗା ଜାଗାରେ ଧ୍ୟାନ ନେଇକିନା ବଞ୍ଚୁଛୁ, ଅଲଗା ଜାଗାରେ ଧ୍ୟାନ ଦଉଛୁ। ସେଥିର୍ ଲାଗି ଆଜି ଆମର ବାକ୍ୟରେ, ଆମ ଠାରେ ବାକ୍ୟର ଜୀବନ ନେଇ ନା। ବୁଝିପାରୁଛ ତ? ବାକ୍ୟର ଜୀବନ ବେଲେ କାଣା, ମୁଇଁ ତୁମକେ ଏକ୍ସାମ୍ପଲ ଦେଇକିନା ବୁଝେଇ ଦଉଛେ। ଆର୍ ଶୈତାନ ତୁମର ଭିତରୁ କେନ୍ତା ନେସି, ମୁଇଁ ସେଟା ବି ତୁମକୁ ବୁଝେଇ ଦଉଛେ। ଆଜି ଆମେ ଯେତେବେଳେ ପ୍ରଭୁଙ୍କ ବାକ୍ୟରେ ବଢବା ଲାଗି ଚାହିଁବୁ ବେଲେ ଶୈତାନ ଆମକେ ସବୁଠାରୁ ବଡ ଚାବି ଆମକେ ବ୍ୟବହାର କରୁଛେ, ସେଟା ହଉଛି ଆମକେ ବ୍ୟସ୍ତ କରୁଛେ ଅଲଗା ଜାଗାତେ। ବୁଝିଲ ତ? ବ୍ୟସ୍ତ। ବେଳେ ବେଳେ ଦେଖବ, କିଛି ସମୟ ପରେ ମୁଇଁ ପ୍ରେୟର କରିବି ବଲବ, ମୋବାଇଲ ଦେଖୁ ଦେଖୁ 3 ଘଣ୍ଟା ପଲେଇ ଯାଇଥିବା। ତାପରେ ଏବେ ଖାଇବା ଟାଇମ, ଖାଇଦେସି, ତାପରେ ଦେଖବା, ତାପରେ ଖାଇଲା ପରେ ଶୋଇଦବ। ତୁମକେ ସବୁଠାରୁ ବଡ କି ତୁମକେ ବିଜି ରଖବା। ଯେତେବେଳେ ତୁମକେ ବିଜି ରଖବା ନା, ତୁମେ ସେହି ବାକ୍ୟରେ ବଢବାଟା ତୁମର ଠାରୁ ଦୂର ଯିବା। ଛୁଆ ମାନକେ ଖାନା ଖିଲେଇଲା ବେଲେ ମନେ ଅଛି, ଛୁଆ ମାନେ ସହଜେ ନେଇ ଖାନ୍, ବଡ଼ା ଘୋଟ କରିଦେସନ୍। ଛୁଆ ମାନକେ ଖାନା ଖୁଆଇବା ଲାଗି ଗୋଟେ ଜାଗାରେ ତାଙ୍କେ ବିଜି ରଖବାକେ ପଡେ। ହେଦେ କୁକୁର, ହେଦେ ଢେଲ, ହେଦେ ଗାଡି ବୋଇଲେ ସେମାନେ ଖାଇଦେବେ, ହେଲା। ତାପରେ ସେମାନେ ଖାଇଦେବେ। ତାଙ୍କେ ଗୋଟେ ଗିନା ବି ଖୁଆଇଦେଲେ ସେମାନେ ଜାଣି ନି ପାରନ୍। କାହିଁକି ଛୁଆ ମାନକେ କେନ୍ ଜାଗାରେ ତୁମେ ବିଜି ନେଇ କରବ, ୟା ତ ଆଜିକାଲି ମା ବାବା ଛୁଆ ମାନକେ ଫୋନ ଦେଇଛନ୍, ଇଏ ବା ଡୋରିମନ, ମୋଟୁ ପତଲୁ ଦେଖିଲେ ସେମାନେ ଖାଉଛନ୍, ହେଲା, ମୋଟୁ ପତଲୁ ଦେଖିଲେ ସେମାନେ କାଣା କରୁଛନ୍? ଖାଉଛନ୍। ଗୋଟେ ଜାଗାରେ ବିଜି ରଖିଲେ ତାଙ୍କେ ଯେନ୍ ଖାଦ୍ୟ ଦିଆ ହଉଛେ, ସେମାନେ ଜାଣି ନେଇ ପାରିକିନା ସେଟାକେ ସେମାନେ କାଣା କରୁଛନ୍? ଖାଇ ଦଉଛନ୍। ସେହିପରି ଶୈତାନ ଆମମାନକେ ବିଜି ରଖୁଛେ, ଯେନ୍ତା ଆମେ ପରମେଶ୍ୱର କାର୍ଯ୍ୟରେ ନେଇ ପଡି ପାରବୁ, ଯେନ୍ତା ଆମେ ପରମେଶ୍ୱର ଉପସ୍ଥିତିରେ ଆସି ନେଇ ପାରବୁ, ଯେନ୍ତା ଆମେ ପରମେଶ୍ୱର ଲାଗି ସମୟ ଦେଇ ନେଇ ପାରବୁ, ଆଉ ବାକ୍ୟ ଆମର ଭିତରେ ବୃଦ୍ଧି ନେଇ ହେବା, ସେଥିଲାଗି ସେ ଆମମାନକେ ବ୍ୟସ୍ତ ରଖ୍ସି। ଆର୍ ଆମମାନେ ଭାବୁଛୁ ମୁଇଁ ବିଜି ଥିଲି, ତମକେ ବିଜି ରଖାଯାଉଛି, ବୁଝଛ ତ? କିନ୍ତୁ ତୁମକେ ଲାଗୁଛେ ମୁଇଁ ବିଜି ଅଛେ ଖୁବ ବୋଲି। ତୁମେ ମନେ ଥିବ, ତୁମର ବ୍ୟସ୍ତତା ଦିନେ ଦିନେ ପରମେଶ୍ୱର ଠାରୁ ଦୂର ଯିବା ଲାଗି ଲାଗୁଛି। ବଡ଼ କି ତମକେ ସେ ବିଜି ରଖୁଛେ। ଆର୍ ବାକ୍ୟରେ ନେଇ ବଢବା ସମୟରେ ଆମର ଠାରେ ଯେନ୍ ପ୍ରକାର ପରିବର୍ତ୍ତନ ଥିଲା, ସେଟା ଆମର ଠାରୁ ପଲେଇ ଯାଉଛି। ଯେନ୍ ପ୍ରକାର କଥାବାର୍ତ୍ତା ଆମର ଥିଲା, ସେଟା ଆମର ଠାରୁ ଦୂର ଯିବେ। ତୁମେ ଦେଖିବ, ଆମର କଥାବାର୍ତ୍ତା ବଦଲି ଯାଇଛି, ଆମର ଦେଖବା ପବିତ୍ରତା ବିଷୟ ବଦଲି ଯାଇଛି। ପୁଅକେ ଦେଖିଲେ, ଝିଅକେ ଦେଖିଲେ ଆମର ଭିତରେ ଖରାପ ଦୃଷ୍ଟି ଆସୁଛି। ଆମର ଆଜିକାଲି ମା ମାନେ ତ ଭାଷା କାଢୁଛନ୍, ଏ ବାବା ବାବା, ସରିଗଲା ପୁରା। କାଁ ଯେ ଜାଣିଛ ତ? ଆମେ ବାକ୍ୟରେ ନେଇ ପଡବାର। ବାକ୍ୟ ଥିବା ବେଲେ ତୁମକେ କଣ୍ଟ୍ରୋଲ ହେବା। ବାକ୍ୟ ଥିବା ବେଲେ ତୁମର ଭିତରେ ସେ ଶବ୍ଦ ନେଇ ଆସେ, କାହିଁକି ବାକ୍ୟ ତୁମକେ ବେଶୀ ପରିବର୍ତ୍ତନ ଆଣସି। ସେଥିଲାଗି ଲେଖା ଅଛି ରେ, ଶୁଣା ଯାଇଥିବା ବାକ୍ୟରେ ଅଧିକ ମନୋଯୋଗ ହୁଅ। ଆମକେ ଏନ୍ତା ବାକ୍ୟ ମାନେ ଦେଲେ ତ ଆମେ ନେଇ ଶୁଣୁ, ହେଲା? ଆମକେ ଯଦି ଏନ୍ତା ବାକ୍ୟ ମାନେ କହିମୁ ବୋଲେ ଆମେ ନେଇ ଶୁଣୁ। ଏବେ ଯଦି ମୁଇଁ ତମକୁ ଅଲଗା କହିଦି, ପ୍ରଭୁ ଏବେ ତୁମକେ ଆଶୀର୍ବାଦ କରବା ଲାଗି ଯାଉଛନ୍, ତୁମର ଧାନ ଏବେ ଚାର ପସ୍ତା ହେବା, ହେଲା? ମୁଇଁ ଯଦି ଏନ୍ତା କଥା ମାନେ କହିବୁ ବେଲେ ଆମେ ବେଶୀ ଭଲରେ ଶୁଣୁତୁ, ବାହ, କାଣା ବିଷୟ କୁହା ହେଉଛେ ଆଜି, କାଣା ବିଷୟ ଆମକେ ପାଳକ କହୁଛନ୍, ବାପରେ ବାପ। ଆମେ କିଛି କିଛି ଜାଗା ଯାଇଥିନୁ, ସେନେ ପାଷ୍ଟର ଆସିକିନା ଯେନ୍ ପ୍ରକାର କହି ଦଉଛନ୍ ଯେ ସେନର ଲୋକମାନେ ଓ ପୁଆରେ ସରିଯିବା କଥା। ଆର୍ ସେମାନେ ବେଲେ ଯେନ୍ଟା ଏମାନକେ ଅଭିଳାଷ ଅଛେ ନା, ସେହି କଥା ମାନେ କହୁଛନ୍। କିନ୍ତୁ ଯେତେବେଳେ ଗୋଟେ ସତ୍ୟ ପ୍ରଚାରକ ଆଇବା ନା, ଫାଷ୍ଟ ତୁମକେ ପରିବର୍ତ୍ତନ ଆଡେ ନେଇ କରି ଯିବା, ବୁଝଛ ତ? କେନ୍ ଆଡେ ନେବା? ତୁମର ପରିବର୍ତ୍ତନ ଆଡେ ନେଇକିନା ଯିବା, ତୁମକେ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କରେ ମଜବୁତ ବନାଇବା। ତାର ବାକ୍ୟ ବେଶୀ କଠିନ ଲାଗ୍ସି, ଜାଣିଛ ତ? ସେ ତମକେ ଏନ୍ତା କରି ଚୁମା ଦେବା ବାକ୍ୟ ନେଇ କହେ, ଏନ୍ତା କରି ସ୍ୱାରବା ବାକ୍ୟ ନେଇ କହେ। ତୁମକେ ଯେନ୍ତା କହିବା, ତୁମକେ କଠିନ ଲାଗବା, କିନ୍ତୁ ସେଇ ବ୍ୟକ୍ତି ତ ତୁମକେ ପ୍ରେମ କରି ସତ୍ୟରେ ଚଲଉଛେ। ସେଥିପାଇଁ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେଲେ ତୁମେ ସତ୍ୟତା ପ୍ରତି ବଞ୍ଚିକିନା ଥିବ, ସତ୍ୟତା ପ୍ରତି। ଆର୍ ଯଦି ତୁମେ ମନୋଯୋଗୀ ନେଇ ହେବ ବୋଲେ ତୁମ ଠାରୁ ସତ୍ୟ ପଳେଇ ଯିବା। ତୁମେ ଯାର କଥାରେ ବି ଏଇଟା ନା ବୋଲିକିନା ତୁମେ ବିମୁଖ ହେଇଯିବ, ଇଆଡେ ସିଆଡେ ଇଆଡେ ସିଆଡେ ହେଇ ବୋଲବ, ତୁମର ଜୀବନରେ ସ୍ଥିର ନେଇ ରହେ। କିନ୍ତୁ ଯେତେବେଳେ ତୁମେ ବାକ୍ୟକେ ମନୋଯୋଗୀ ହେବ ନା ବେଲେ ତୁମର ଜୀବନରେ ସତ୍ୟତା ବାସ କରବା। ବାଇବଲରେ ଗୋଟେ ବାକ୍ୟ ଲେଖା ଅଛି, ସତ୍ୟ ତୁମମାନକେ ମୁକ୍ତ କରବା। ଆଉ କେନରୁ ସତ୍ୟ ଆଇବା? ଖ୍ରୀଷ୍ଟଙ୍କ ବାକ୍ୟରୁ। ଆଉ ଖ୍ରୀଷ୍ଟଙ୍କ ବାକ୍ୟ କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁ କହିଲେ, ମୁଁ ସତ୍ୟ ବୋଲି। ସମସ୍ତେ କହିବା କି ହାଲେଲୁୟା, ହାଲେଲୁୟା। ଯେତେବେଳେ ସତ୍ୟରେ ତୁମେ ଚାଲବ, ତୁମକେ ବାକ୍ୟ ତୁମକେ ସତ୍ୟ ରଖବା, ତୁମେ ରାଇଟଲି ତୁମେ ଚାଲି ପାରବ, ରାଇଟଲି ତୁମେ ବଞ୍ଚି ପାରବ। ଦ୍ୱିତୀୟ ବିଷୟ କାଣା? ଇଏ ଦ୍ୱିତୀୟ ବିଷୟ ଟିକେ ତମକୁ ଭଲ ଲାଗିପାରେ ହୋ, କାହିଁକି ସେନେ ଟିକେ ଭୟଙ୍କର ବ୍ଲେସିଂ ମାନେ ଅଛି। ଗୀତ ସଂହିତା 1ର 2 ଆଉ 3 ପଦ ପଢବା।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ,
ଯାହାର ଆମୋଦ ଥାଏ, ଓ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ,
ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ସେ ଧନ୍ୟ।
ମୁଇଁ ପଚରେଇବା ଲାଗି ଚାହୁଁ, ଦିବାରାତ୍ର ହଉଛେ ଧ୍ୟାନ କି ସ୍ୱପ୍ନ ଦେଖୁଛ ଦିବାରାତ୍ର?
ଈଶ୍ୱରଙ୍କ ବାକ୍ୟକେ ଯିଏ ବେଶୀ ପ୍ରେମ କରସି, ସ୍ନେହ କରସି, ଆଉ ଯିଏ ଦିବାରାତ୍ର ତାଙ୍କର ବାକ୍ୟକେ ଧ୍ୟାନ କରସି। ଆମେ ତ ବେଶୀ କଷ୍ଟ ଆଜିକାଲି କରବାଟା, ଦିବାରାତ୍ର ଈଶ୍ୱରଙ୍କ ବିଷୟରେ ଧ୍ୟାନରେ ରହିବାଟା। ଆମେ ରହୁଛୁ ଦିବାରାତ୍ର? ହେଁ, ମୁଇଁ ପଚରଉଛେଁ ତମମାନକେ ତ ଆର୍ ମୋରଟା ମୁଇଁ କଥା ନାଇଁ ହେବା। ଦିବାରାତ୍ର ଈଶ୍ୱରଙ୍କ ବିଷୟରେ ଧ୍ୟାନ କରବାଟା, ଈଶ୍ୱରଙ୍କ ବିଷୟରେ ଧ୍ୟାନ ଦେଇକିନା ରହିବାଟା ଆମେ କରୁଛୁ କି ଏ ପ୍ରକାର? ବାଇବଲ ଯେନ୍ତା କହୁଛେ, ଆମେ ତାର ଅପୋଜିଟ ଯାଉଛୁ। ଆମେ କାଣା ବେଲେ, ମୁଇଁ ନେଇ କରେ କିନ୍ତୁ ପରମେଶ୍ୱର ମୋର ସାଙ୍ଗେ ଭଲ ବର୍ତ୍ତାବ କର। ମୁଇଁ କିଛି ବି ଜୀବନ ନେଇ କରେ କିନ୍ତୁ ପରମେଶ୍ୱର ମକେ ଆଶୀର୍ବାଦ କରି ଚାଲ। ମୁଇଁ ପ୍ରଭୁଙ୍କ ବାକ୍ୟ ଅନୁସାରେ ନେଇ ଚାଲେ କିନ୍ତୁ ପ୍ରଭୁ ମୋର ଲାଗି କରନ୍ ବୋଲି ଆମେ ସେନ୍ତା ଭାବୁଛୁ। କିନ୍ତୁ ନାଇଁ, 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 ନାଇଁ। ବାଇବଲ କହୁଛେ, ଦିବାରାତ୍ର ଯିଏ ତାଙ୍କର ବାକ୍ୟକେ ସ୍ନେହ କରୁଛେ, ତାଙ୍କର ବାକ୍ୟକେ ପ୍ରେମ କରୁଛେ, ଆର୍ ଯିଏ ଦିବାରାତ୍ର ଧ୍ୟାନ କରୁଛେ, ସେଇ ବ୍ୟକ୍ତି ଧନ୍ୟ। ତାପରେ ତଲେ କାଣା ଲେଖା ଅଛି?
ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ।
ଯେ ସସମୟରେ ଫଳ ଉତ୍ପନ୍ନ କରେ।
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ।
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ।
ଏପରି ବୃକ୍ଷ ସଦୃଶ ସେ ହେବ।
ଏପରି ବୃକ୍ଷ ସଦୃଶ ସେ ହେବ।
ପୁଣି ସେ ଯାହା କରେ,
ପୁଣି ସେ ଯାହା କଲେ, ତାହା ସଫଳ ହେବ।
ତାହା ସଫଳ ହେବ।
ସେ ଯାଣା କରଲେ ତାହା ସଫଳ ହେବ ବୋଲି ଲେଖା ଅଛି। ତ ଏବେ ଦ୍ୱିତୀୟ ବିଷୟ କାଣା? ଦ୍ୱିତୀୟ ବିଷୟ ହଉଛି, ଯିଏ ଯଦି ପରମେଶ୍ୱର ବାକ୍ୟରେ ପ୍ରେମ କରି, ମନୋଯୋଗ କରି ତାଙ୍କର ବାକ୍ୟରେ ବଞ୍ଚବା ନା, ସେ କେବେ ବି ମଳିନ ନେଇ ହୁଏ। ତାର ଅର୍ଥ ସେ ଆତ୍ମିକତାରେ କେବେ ଶୁଖି ନେଇ ଯାଏ। ବୁଝୁଛ? ତୁମେ ଦେଖିପାରବ ଆତ୍ମିକରେ ଶୁଖବା ଲୋକମାନକେ, ଯେନ୍ ମାନେ ଆଜିକାଲି ଶୁଖି ଯାଇଛନ୍ ଆତ୍ମିକତାରେ, ତାଙ୍କଠାରେ ସେତେ ଆତ୍ମିକତା ନାଇଁ ନା, ସେତେ ସ୍ପିରିଚୁଆଲିଟି ନାଇଁ ନା ତାଙ୍କର ଭିତରେ। ସେମାନେ ଶୁଖି ଯାଇଛନ୍, କାହିଁକି ସେମାନେ ବାକ୍ୟରେ ମନୋଯୋଗୀ ନାଇଁ ନା ବା ବାକ୍ୟରେ ଧ୍ୟାନ ନାଇଁ ନା, ଦିବାରାତ୍ର ଧ୍ୟାନ। ତ ସେମାନେ ଶୁଖି ଯାଇଛନ୍। ବାହାରେ ଚାଙ୍ଗା ଦିଶୁଥିବେ, ବାହାରେ ହାଲେଲୁୟା, ପ୍ରେଜ ଦ ଲର୍ଡ ବୋଲୁଥିବେ, କିନ୍ତୁ ଭିତରେ ତାଙ୍କର ଜୀବନ ମଳିନ ହେଇଯାଇଥିବା। ଗୋଟେ ବୋଟଲ ଦେଖିଛ? ବୋଟଲ କେ ଭିତରେ ଯଦି କାଦ ରୁକେଇ ଦି କରି ହେଲା, ତାର ଢିପିକେ ବନ୍ଦ କରିଦମ। ବନ୍ଦ କଲା ପରେ ତାକେ ଗରମ ପାନି କରିକିନା, ପାନିକେ ସଫା କରିକିନା, ସରଫ ଦେଇକିନା ଧୋଇମୁ ବେଲେ ଭିତରର ପାନି ଧଲା ହେବା କି? ବୁଝିପାରୁଛ ତ ମୁଇଁ କାଣା କହୁଛେ? ଗୋଟେ ବୋଟଲ କେ କାଦୋ ପାନି ରୁକେଇକିନା, ତାକେ ଲକ୍ କରିକିନା, ତାକେ ଆମେ ପାନିରେ, ଭଲ ସଫା ପାନିରେ ରଖବୁ ଆର୍ ସରଫରେ ଧୋଇବୁ ବେଲେ ଭିତରଟା ପରିବର୍ତ୍ତନ ହେବା କି? ହେଁ, ଏବେ ସେ ମୋବାଇଲ ବି ନାଇଁ ବୋଲଛି। ତମର ଫୋନ କେ ଏବେ ବ୍ଲାଷ୍ଟ କରିବି ମୁଇଁ ଏନ୍ତା। ତମକେ କହିଥିଲି କି ନାଇଁ, ଭିତରେ ଆସିଲେ ଫୋନ କେ ଅଫ୍ କରବ ବୋଲି? କିଏ ବି ଜ୍ଞାନ ନାଇଁ। ହାଲେଲୁୟା। ଯେତେ ଆମେ ବାହାରର ବିଷୟକେ ଧଇଲେ ସେଟା କେବେ ବି କାଣା ହେବା, ଭିତରର ବିଷୟ କେବେ ବି ସଫା ନାହିଁ। ସେହି ପ୍ରକାର ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ନେଇ ହେବୁ, ତାଙ୍କର ବାକ୍ୟକେ ଦିବାରାତ୍ର ଆମେ ଧ୍ୟାନ ନେଇ କରବୁ, ତାଙ୍କର ବାକ୍ୟକେ ଯଦି ଆମେ ଯତ୍ନ ନେଇ କରବୁ ବେଲେ ଆମେ ଆମର ଭିତରର ବିଷୟ ସର୍ବଦା ମଳିନ ଥିବା। କିନ୍ତୁ ବାହାରେ ଆମେ ଚାଙ୍ଗା ଦିଶୁଥିବୁ। ବାହାରେ ହାଲେଲୁୟା, ପ୍ରେଜ ଦ ଲର୍ଡ, ଆରାଧନା କରିବା ବେଲେ ଓ ହୋ ହୋ, ଦୂତ ପରି ଆମେ ଠିଆ ଉଠି ଦେଇକରି ପ୍ରଭୁ ତୁମକେ ଆଶୀର୍ବାଦ କରନ୍, ପ୍ରଭୁ ତୁମକେ ଚଲାହନ୍। କିନ୍ତୁ ଆମେ ବାକ୍ୟରେ ମନୋଯୋଗୀ ନେଇ, କିନ୍ତୁ ସାମ୍ନାରେ ଆସିକିନା ଜ୍ଞାନ ମାରବା ଲୋକ ଆମମାନେ, ସାମ୍ନାରେ ଆସିକିନା ଲୋକମାନକେ ଶିକ୍ଷା ଦେବା ଲୋକ ଆମମାନେ, କିନ୍ତୁ ଆମର ଜୀବନ ମଳିନ ହେଇଯାଇଛେ, ଆମର ଜୀବନ ଭିତରେ ଶୁଖି ଯାଇଛେ। ଗୋଟେ ଶୁଖି ଥିବା ବ୍ୟକ୍ତି ସାମ୍ନା ବାଲାକେ କେବେ ବି ଉତ୍ସାହିତ ନାଇଁ କରିପାରେ, ଜାଣିଛ ତ? ତୁମେ ନେଇ କରିପାର କେବେ ବି ଉତ୍ସାହିତ। ତୁମର ଭିତରେ ଯେତେବେଳେ ଫଳଦାୟକ ଥିବା, ତୁମର ପତ୍ର ଯେତେବେଳେ ଗ୍ରୀନ ଥିବା, ତୁମର ଭିତରେ ଯେତେବେଳେ ପିଓର ଥିବା, ତେବେ ତୁମର ବାକ୍ୟ ସାମ୍ନା ବାଲାକେ ଉତ୍ସାହିତ କରବା। ହାଲେଲୁୟା। ହେଲେ ଭିତରେ କାଦ ଥିଲେ ସାମ୍ନା ବାଲା କେ ସେ କେବେ ବି ଆମେ ପିଓର ନେଇ କରିପାରୁ। ବୁଝୁଛ ତ? ଯେତେବେଳେ ଆମେ ମନୋଯୋଗୀ ହେବୁ, ଆମର ଭିତରେ କେବେ ବି ମଳିନ ନାଇଁ ହେଇ, ଆମର ଆତ୍ମିକତା ସବୁବେଳେ ପିଓର ଥିବାର ଦ୍ୱିତୀୟ ବିଷୟ ହଉଛେ, ଆମେ ଯାହା କଲେ ତାହା ସଫଳ ହେବା। ବୁଝିଲ ତ? ଯେନରେ ଆମେ ହାତ ଦେବୁ, ସେଟା ସକ୍ସେସ ହେବା। ସେଟା ସ୍ପିରିଚୁଆଲ ବିଷୟ ହେଲେ ବି, ସାଂସାରିକ ବିଷୟ ହେଲେ, ଆତ୍ମିକ ବିଷୟ ହେଲେ ବି, ଆମେ ଗୋଟେ ଜାଗାରେ ହସ୍ତ ଦେବୁ, ପରମେଶ୍ୱର ସେନେ ସକ୍ସେସ କରବେ। ଆମେ ଗୋଟେ ଜବରେ ହସ୍ତ ଦେବୁ, ପରମେଶ୍ୱର ସେଟାକେ ସକ୍ସେସ କରବେ। ଆମେ ଗୋଟେ ବ୍ୟକ୍ତି ଘରେ ଯାଇକିନା ତାଙ୍କର ଲାଗି ପ୍ରାର୍ଥନା କରବୁ, ପରମେଶ୍ୱର ସେନେ ସକ୍ସେସ ଦେବେ। କେତେବେଲେ ହେବା? ଯେତେବେଲେ ଆମେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗୀ ହେବୁ। ବୁଝିଲ ତ? ଯେ ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟରେ ଧ୍ୟାନ ଦେବୁ ଦିବାରାତ୍ର ବେଲେ ଆମମାନେ ସେଇ ପ୍ରକାର ବଢି ପାରବୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେତେବେଲେ ଆମେ ମାନେ ସେଇ ପ୍ରକାର ବଢିକିନା ଆମେ ଜୀବନ କରିପାରବୁ। ନାଇଁ ହେଲେ ଆମର ଭିତରେ କାଣା ହେବ? ସେଇ ପ୍ରକାର ଭିତରେ ମଳିନ ଥାଇକିନା ଆମେ ଶୁଖି ଯାଇକିନା ଆମମାନେ ଜୀବନ କରବୁ। ଆଉ ଯେତେବେଳେ ଆମେ ଏଇ ପ୍ରକାର ବଢବୁ, ଆମେ ଯାହା କଲେ ଈଶ୍ୱର ସେରେ ଆମମାନକେ ସଫଳତା ଦେବେ। ଯଦି ତୁମେ ଆଜି ସେନ୍ତା ଚାହୁଁଛ କି ମୋର ହସ୍ତର କାର୍ଯ୍ୟ ସଫଳ ହେବା, ଇସାକ କେ ଜାଣିଛ? ଇସାକ କେ ପରମେଶ୍ୱର ଦାସ, ଆବ୍ରାହମର ପୁତ୍ର। ବାଇବଲରେ ଲେଖା ଅଛି, ଇସାକ କେ ବିରୋଧ କରୁଥିଲେ ଲୋକମାନେ। ଆଉ ଇସାକ କେ ଯେତେବେଳେ ବିରୋଧ କରୁଥିଲେ, ବିରୋଧ କଲା ପରେ କୁଆଁ କୁଡ଼ବାରେ ବିରୋଧ କରୁଥିଲେ। ଆଉ ସେ ଟାଇମରେ ଇସାକ ଯେନରେ କୁଆଁ କୁଡୁଥିଲା, ପରମେଶ୍ୱର ସେନେ ତାକେ ପାଣି ଯୋଗାଉଥିଲେ। ଯେନ୍ ଜାଗାରେ ପଥୁରିଆ ଜାଗାରେ କୁଆଁ କୁଡୁଥିଲା, ପରମେଶ୍ୱର ସେରେ ତାକେ ପାଣି ଯୋଗାଉଥିଲେ। ତୁମର ହସ୍ତର କାର୍ଯ୍ୟକେ ପରମେଶ୍ୱର ସଫଳ କରିବେ, ଯେତେବେଳେ ତୁମେ ତାଙ୍କର ବାକ୍ୟରେ ମନୋଯୋଗୀ ହେବ। ତାଙ୍କର ବାକ୍ୟକେ ଧ୍ୟାନ ଦେଇକିନା ଦିବାରାତ୍ର ମେଡିଟେଟ କରିକିନା ତୁମେ ଜୀବନ କରବ, ସେହି ପ୍ରକାର ବ୍ୟକ୍ତି ଏଟା ପ୍ରାପ୍ତ ହେବ। ତୁମେ କେବେ ବି ଭିତରେ ନେଇ ସୁଖ ବୋଲ ତ, ହେଲେ ବାହାରେ ହାଲେଲୁୟା, ଭିତରେ କଲା କଲା ହେଇଗଲେ ସରିଗଲା କଥା। ତାପରେ ବୁଝିପାରୁଛ? ହାଲେଲୁୟା। 3 ନମ୍ବର ବିଷୟ, 3 ନମ୍ବର ବିଷୟ କାଣା? ଈଶ୍ୱରଙ୍କ ବାକ୍ୟ, ଯାକୁବ ପୁସ୍ତକ 1ର 25 ପଦ ପଢ। ଯାକୁବ ପୁସ୍ତକ 1ର 25 ପଦ କିଏ ଜଣେ କାଢ।
କିନ୍ତୁ ଯେ ସିଦ୍ଧ,
ଯେ ସିଦ୍ଧ, ଅର୍ଥାତ୍
ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି,
ସ୍ୱାଧୀନର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି, ସେଥିରେ ନିବିଷ୍ଟ ଥାଏ,
ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ,
ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ,
ବରଂ କାର୍ଯ୍ୟକାରୀ ହୁଏ,
କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ ବୋଲି ଲେଖା ଅଛି।
ସେ ଆପଣା କାର୍ଯ୍ୟରେ ଧନ୍ୟ।
ଏଇନା ଟିକେ କଠିନ ଓଡ଼ିଆ ଲେଖା ଯାଇଛି, ସେଥିଲାଗି ମୁଇଁ ଆର ଥରେ ବୁଝେଇ ଦଉଛେ ଏଇଟା କାଣା ଲେଖା ଅଛି। ଜିତୁ, ଆର ଥରେ ପଢ। ଦେଖ, ଏଇ ଜାଗାରେ କାଣା ଲେଖା ଅଛି। 3 ନମ୍ବର ବିଷୟ ମୁଇଁ କହୁଛେ। ହଁ।
କିନ୍ତୁ ଯେ ସିଦ୍ଧ,
ଯେ ସିଦ୍ଧ, ଅର୍ଥାତ୍
ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି,
ସ୍ୱାଧୀନତା ବ୍ୟବସ୍ଥା ପ୍ରତି
ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ,
ନିରୀକ୍ଷଣ କରି ସେହି ଜାଗାରେ ନିବିଷ୍ଟ ଥାଏ,
ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ,
ଭୁଲି ଯିବା ଲୋକ ପରି, ଶୁଣିକିନା ଭୁଲି ଯିବା ଲୋକ ପରି ନାଇଁ ହେଇକିନା,
ବରଂ କାର୍ଯ୍ୟକାରୀ ହୁଏ,
କାର୍ଯ୍ୟକାରୀ ହୁଏ,
ସେ ଆପଣା କାର୍ଯ୍ୟରେ ଧନ୍ୟ।
ସେ ଆପଣା କାର୍ଯ୍ୟରେ ଧନ୍ୟ। ଖାଲି ଶୁଣି ଦେଇକିନା ତୁମ ପରିକିନା ପଲେଇ ଯିବା ଲୋକମାନେ ଈଶ୍ୱରଙ୍କର ଧନ୍ୟ ଆଶୀର୍ବାଦ ବ୍ୟକ୍ତି ହେଇ ନାଇଁ ପାରନ୍। ଏଇ ଜାଗାରେ 3 ନମ୍ବର ବିଷୟ ମୁଁ କହୁଛେ, ତୁମେ ମାନେ ଆଶୀର୍ବାଦର ପାତ୍ର ହେବ ଯେତେବେଳେ ଏଇ ପ୍ରକାର କରବ। ମୁଇଁ ଅନେକ ଲୋକକେ ଦେଖିଛେ, ଖାଲି ଶୁଣବା ଲୋକମାନେ ଅଛନ୍, କିନ୍ତୁ ପାଳନ କରବା ଲୋକମାନେ ବେଶୀ କମ। ଶୁଣବାଟା ଆମେ ବେଶୀ ଅଧିକ, କିନ୍ତୁ ପାଳନ କରବାଟା ଆମେ ବେଶୀ କମ। ତୁମେ ବାକ୍ୟ ପାଳନ ନେଇ କଲେ ତୁମେ ଗୋଟେ ଆଶୀର୍ବାଦର ବ୍ୟକ୍ତି ହେବି ବୋଲି ତୁମେ ଆଶା ନେଇ କର। ତୁମେ ବାକ୍ୟ ପାଳନ ନେଇ କଲେ ମକେ ପ୍ରଭୁ ଆଶୀର୍ବାଦ କରବେ ବୋଲି ତୁମେ ଆଶା ନେଇ କର। ତୁମର ଭିତରେ ପାଳନ କରିବା ବିଷୟ ଥିବାର ଅଛି। ତୁମେ ପାଳନ କରବା ଅଛି। ଯେନ୍ ବାକ୍ୟ ତୁମେ ଶୁଣୁଛ, ସେଟାକେ ତୁମେ କାର୍ଯ୍ୟ କରବାର ଅଛି। ଖାଲି ଶୁଣି ଦେଇକିନା, ଦାନ୍ତକେ ଦେଖେଇ ଦେଇକିନା, ମୁଡକେ ହଲେଇ ଦେଇକିନା, ହଁ ହଁ, ରାଇଟ ନା, ଏଟା ନା ଆଜ୍ଞା, ହଁ ବାସ୍, ଏଟା କହିଦଉଛ ଠିକ ନା, ଗଲା ପରେ ସେ କଲଙ୍କ ଜୀବନ କଲେ ଗଲା। ଆର୍ ଆମମାନେ କହିବୁ, ପ୍ରଭୁ ମକେ ଆଶୀର୍ବାଦ କରିଛନ୍। ହେଁ, ମକେ ଆଶୀର୍ବାଦ କରିଛନ୍। ଦେଖ ଦେଖ ଦେଖ, ମକେ ଗୋଟେ ଘର ମିଲିଗଲା। ଦେଖ ଦେଖ ଦେଖ, ମକେ ଗୋଟେ ବସ୍ତ୍ର ମିଲିଗଲା। ଦେଖ ଦେଖ, ମୁଇଁ ଗୋଟେ ଗାଡି କିଣିଲି। ଏନ୍ତା ଭ୍ରମରେ ନେଇ ରହ। ଈଶ୍ୱରଙ୍କ ଆଶୀର୍ବାଦ ଭିନ୍ନ ପ୍ରକାର ଅଟେ। ସଦାପ୍ରଭୁର ଆଶୀର୍ବାଦ ଆଇବା ଯେତେବେଳେ ତୁମେ ମାନେ ତାଙ୍କର ବାକ୍ୟ କେ ଶୁଣିଲା ପରେ ତୁମେ ମାନବାକେ ପଡବା, କରବାକେ ପଡବା। ମତେ କୁହ, କିଏ କିଏ ଆଜି ଦର୍ପଣ ଦେଖିକିନା ଆଇଛ? ହେଁ, ଦର୍ପଣ ଦେଖିଛ ତ? କେନ୍ତା ଦିଶୁଥିଲ ଦର୍ପଣ ଦେଖିଲା କି? ହେଁ, କୁହ। ଆରେ, ଲାଜ ହେଇଯାଉଛ ଯେ। ମୁଇଁ ତ କହୁଛି, ମୁଇଁ ତ ଭଲ ଦିଶୁଥିଲି ବୋଲି। ଆମେ ନିଜକେ ନିଜ କହିଥିବୁ ନା, ବୁଆ କେନ୍ତା ଦିଶୁଛେ, ଆଡେ ସରିଯିବା କଥା ନା। କିଏ ତାରିଫ କି ନାଇଁ କରୁ, ଆମେ ସେଲ୍ଫ ତାରିଫ ବେଶୀ କରଛେ ନା। ଲୋକ ଜାଣା କହୁ। ମୁଇଁ ଗୋଟେ କଥା କହୁଛେ, ଲୋକମାନେ ତୁମକେ ବାଖନି ପାରନ୍, କିନ୍ତୁ ପରମେଶ୍ୱର ତୁମକେ ୟୁନିକ୍ ବନେଇଛନ୍ ଲାଗି ତୁମେ ବ୍ୟୁଟି, ତୁମେ ସୁନ୍ଦର ହେଲା। ଲାଗି ମୋକେ ଆର୍ ଟିକେ ଗୋରିଆ କରିଦେଇଥିତେ ବୋଲେ ହେଇଥିତା, ମୋର ଦାଁତ ଟିକେ ହେଇଥିତା ହେଲେ। ହେନ୍ତା ନାଇଁ ବାବ, ଯେନ୍ ପ୍ରକାର ଗଡ ତୁମକେ ବନେଇଛନ୍, ତୁମେ ତୁମର ଜାଗାରେ ବେଶୀ ସୁନ୍ଦରା ସୁନ୍ଦରୀ ଅଛ, ବୁଝିପାରୁଛ ତ? ହେଲାକି ତୁମେ ନିଜକେ ଜଜ ନାଇଁ କର, ଆର୍ ଟିକେ ଏନ୍ତା ହେଇଥିଲେ, ତାର ପରା ଟିକେ କରିଦେଇଥିଲେ, ତାର ପରା ଟିକେ ମୋ ବଡି ଥିଲେ, ତାର ପରା ଟିକେ ହାଇଟ୍ ଥିଲେ ବୋଲିକିନା ନାଇଁ ଭାବ। ଯେନ୍ ପ୍ରକାର ଗଡ ତୁମକେ ଦେଇଛନ୍, ସେରେ ତୁମେ ପରମେଶ୍ୱର ତୁମକେ ବନେଇଛନ୍, you are special, ତୁମେ ବେଶୀ ଇମ୍ପୋର୍ଟାଣ୍ଟ ଗଡ ଲାଗି, है ନା? Hallelujah, praise the Lord. ବୁଝିପାରିଲ ତ? ସେଥିଲାଗି ଏନ୍ତା ନାଇଁ ଭାବ କି ନାଇଁ, ମୁଇଁ ଟିକେ ଏନ୍ତା ଥିଲେ ଲୋକମାନେ ମୋକେ ପ୍ରେମ କରତେ, ମୋକେ ପସନ୍ଦ କରତେ ବୋଲେ ନାଇଁ ଭାବ। ଈଶ୍ୱର ତୁମକେ ବେଶୀ ପ୍ରେମ କରୁଛନ୍, ବେଶୀ ପସନ୍ଦ କରୁଛନ୍, ବୁଝିପାର? ପ୍ରଭୁ ତୁମକେ ବେଶୀ ଭଲରେ ବନେଇଛନ୍, ସେଥିଲାଗି ତୁମେ ନିଜକେ ଜଜ ନାଇଁ କର। ହେଲା, ମତେ ଆଶା ଲାଗୁଛି ଆଜି ସମସ୍ତେ ଦର୍ପଣ ଦେଖିକିନା ଆସିଥିବ। ଦର୍ପଣ ଦେଖିଲା ପରେ ନିଜକେ ବି କହିଥିବ କି ମୁଇଁ ଆଜି ଭଲ ବି ଦିଶୁଛେ, ମନେ ମନେ ଭାବିଥିବ, ବାଲ ଟିକେ ଏନ୍ତା କରସିତା କିବାରେ ଟିକଲି ଟିକେ ଲଗାସି, ଲିପଷ୍ଟିକ ଟିକେ ଲାଲଟା ଲଗାସି, ଅନେକ ପ୍ରକାର ତେଲ ଲଗେଇଥିବ, ପାଉଡର ବି ଲଗେଇଥିବ, ହଁ, ଫେୟାର ଆଣ୍ଡ ଲଭଲି ଲଗେଇଥିବ, ଅନେକ ପ୍ରକାର ବଡି ଲୋସନ ବି ଲଗେଇଥିବ। କିନ୍ତୁ ଦର୍ପଣ ଦେଖିଲା ପରେ ମେନ୍ ବିଷୟ ଏଇଟା, ଆମେ ଯେତେବେଳେ ଦର୍ପଣ ଦେଖୁଛୁ, ଦର୍ପଣ ଦେଖିଲା ପରେ ମୁଇଁ ପ୍ରଶ୍ନ ପଚାରୁଛି, ଆମେ ଦର୍ପଣ କାଁ ଯେ ଦେଖସୁ କହ? ହଁ ବବଲି, କାଁ ଦେଖସୁ ଦର୍ପଣ କୁହ? ହେଁ ବବି, କାଁ ଆମେ ଦର୍ପଣ ଦେଖସୁ? ଆରେ ଦର୍ପଣ ଦେଖବା ବିଷୟ ନାଇଁ ଜାନବାର ଯେ ସରବା କଥା ଏଇଟା। ଏନେ 24 ଘଣ୍ଟା ନେ, ହେଁ, 23 ଘଣ୍ଟା ଆମେ ଦର୍ପଣ ଦେଖବା ଲୋକ। ଦର୍ପଣ ଆମେ ଦେଖୁଛୁ ଆମେ ନିଜକେ ସଜାଡ଼ବା ଲାଗି, କାଣା ଠିକ ଅଛି କି ନାଇଁ, ନାକ ନେ ତ ନାଇଁ ନା କି ନାଇଁ, ହେଲା, ସବୁ ଆମେ ଠିକ କରବା ଲାଗି ଆମେ ଦର୍ପଣ ଦେଖୁଛେ। ସିମ୍ପଲ କଥା ହେଲା। ଆମେ ଟିକେ ସଜାଡ଼ବା ଲାଗି ଦର୍ପଣ ଦେଖୁଛୁ, କାହିଁକି କି ଦର୍ପଣ ଆମକେ ଆମର ଭୁଲକେ ଦେଖେଇସି, ଦର୍ପଣ ଆମର ଗଲତ ବିଷୟକେ ଦେଖେଇସି, ଦର୍ପଣ ଆମର କେନ୍ଟା ରଙ୍ଗ ଅଛି ସେଟାକେ ଦେଖେଇସି, ବୁଝିପାରୁଛ ତ? ସେଥିର ଲାଗି ଆମେ ଦର୍ପଣକେ ଦେଖବା ଲାଗି ପସନ୍ଦ କରଛୁ, ରାଇଟ ହେଇକିନା ସଜାଡ଼ିକିନା ଆମେ ବାହାରେ ଯିବୁ ବୋଲି। ସେହି ପ୍ରକାର ଯେତେବେଳେ ଆମେ ଦର୍ପଣ ଦେଖୁଛୁ ଆଉ ଆମେ ନିଜକେ ସଜାଡ଼ବା ଲାଗି ଚାହୁଁଛୁ ବେଲେ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମମାନଙ୍କର ଉଣାକେ ଦେଖଉଛେ ବେଲେ ଆମମାନେ ସେଇ ଜାଗାରେ ମନୋଯୋଗୀ ହେଇକିନା ସେଟାକେ ସଜାଡ଼ବାର ଅଛି। ସେଥିର୍ଲାଗି ପ୍ରଭୁଙ୍କ ବାକ୍ୟ କହୁଛେ, ଦର୍ପଣକେ ଦେଖିଲା ପରେ ଗୋଟେ ଲୋକ ଭୁଲି ଯାଉଛେ, ତୁମମାନେ ସେନ୍ତା ନାଇଁ ହୁଅ, ଶୁଣିଲା ପରେ ସେଟାକେ ତୁମେ କାର୍ଯ୍ୟକାରୀ ହେବା ଲାଗି ପରମେଶ୍ୱର ବାକ୍ୟ କହୁଛେ। ଯେନ୍ଟାକେ ତୁମେ ଶୁଣଲ ସେଟାକେ ତୁମେ ମାନବ ବେଲେ ତୁମେ ଆଶୀର୍ବାଦର ବ୍ୟକ୍ତି। ଆଉ କିଛି ନାଇଁ ମାନିକିନା ମକେ ପ୍ରଭୁ ଆଶୀର୍ବାଦ କରିଛନ୍ ବୋଲେ ସେଟା ଆଶୀର୍ବାଦ ନାଇଁ। ସେ ଶୁଣିଲା ପରେ ତୁମେ ସେଟାକେ ମାନବାର ଅଛି। ଜାଣିଛ ତ, ଯୀଶୁ ଅନେକ ଥର କହିଲେ, ଯିଏ ଶୁଣୁଛେ ଆର୍ ସେଟାକେ ପାଳନ କରୁଛେ ସେମାନେ ଧନ୍ୟ ବୋଲି। ବୋଲ ତ, ଯିଏ ଶୁଣୁଛେ ଆର୍ ପାଳନ କରୁଛେ ସେମାନେ ଧନ୍ୟ। ଶୁଣିଲା ପରେ ଛାଡି ଦେଇକିନା ପଲେଇ ଯିବାଟା ସେ ବ୍ୟକ୍ତି ଧନ୍ୟ ନାଇଁ, ସେ ଶୁଣିଲା ପରେ କାର୍ଯ୍ୟକାରୀ ହେବାଟା ଧନ୍ୟ। ତୁମେ ମନୋଯୋଗୀ ହଉଛ ଏତେ ବାକ୍ୟରେ, ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ବିଷୟରେ ଅତି ଯତ୍ନବାନ ହେବାଟା ଆମେ ହଉଛୁ କି?
ଆମେ ଏତେ ପ୍ରସ୍ତୁତ ହଉଛୁ କି ମୁଇଁ ପ୍ରଭୁ ଲାଗି ବଞ୍ଚବି ବେଲେ ମତେ କେତେ ଯତ୍ନବାନ ହେବାର ଅଛି, ମୁଇଁ ପ୍ରଭୁ ଲାଗି ଜୀବନ କରିବି ବେଲେ ମତେ କେତେ ସତର୍କ ହେବାର ଅଛି, ମୁଇଁ ପ୍ରଭୁ ଲାଗି ଚାଲିଲେ ମତେ କେନ୍ କେନ୍ ବିଷୟକେ ଛାଡ଼ିକିନା ଚାଲବାର ଅଛି। ଏଇ ପ୍ରକାର ଯତ୍ନବାନ ଆମେ ହଉଛୁ କି? ନିଜକେ ପ୍ରଶ୍ନ କର ଆର୍ ଦେଖ, ଆମେ ହଉଛୁ କି ସେ ପ୍ରକାର? କିନ୍ତୁ ଆମେ ଆଶୀର୍ବାଦ ଖୋଜୁଛୁ, କିନ୍ତୁ ପରମେଶ୍ୱର ବାକ୍ୟକେ ଆମେ ପାଳନ ନାଇଁ କରବା। ଆମେ ପ୍ରଭୁ ମକେ ସ୍ପର୍ଶ କର, ମୁଇଁ ମହାନ ହେଇଯାଇସି କହୁଛୁ, କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟକେ ପାଳନ ନାଇଁ କରବା। ଯେତେବେଲେ ଆମେ ମାନବୁ ବେଲେ ଆମମାନେ ଧନ୍ୟ ବ୍ୟକ୍ତି ହେବୁ। ତାପରେ 1ର 25ରୁ ଦେଖ, 22ରୁ 23 ଯଦି ପଢବେ, ସେରେ ବି ସେ ପ୍ରକାର ଲେଖା ଅଛି। ପଢୁଛି ତ 1ର 22ରୁ 23। 22, 23।
କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଚନ ନ କରି
ଶ୍ରୋତା ମାତ୍ର ହେଇ ଆପଣଙ୍କୁ ପ୍ରବଚନ ନ କରି
ବାକ୍ୟର କର୍ମକାରୀ ହୁଅ।
ବାକ୍ୟର କର୍ମକାରୀ ହୁଅ। ବୁଝିପାରିଲ ତ? ଶ୍ରୋତା ମାତ୍ର ହେଇ ନିଜକେ ପ୍ରବଚନା ନେଇ କର, ବାକ୍ୟରେ ତୁମମାନେ କର୍ମକାରୀ ହୁଅ। ତାପରେ ଜିତ।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ
ଯଦି କେହି ବାକ୍ୟରେ କର୍ମକାରୀ ନ ହୋଇ
ଶ୍ରୋତା ମାତ୍ର ହୁଏ,
ଶ୍ରୋତା ମାତ୍ର ହୁଏ,
ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ।
ମନୁଷ୍ୟର ତୁଲ୍ୟ। ସେଥିଲାଗି ଇମ୍ପୋର୍ଟାନ୍ସ କାଣା? ଇମ୍ପୋର୍ଟାନ୍ସ ହଉଛେ ପ୍ରଭୁର ବାକ୍ୟକେ ଶୁଣିଲା ପରେ ପାଳନ କରବାଟା, ଶୁଣିଲା ପରେ ସେ ଅନୁସାରେ ବଞ୍ଚବାଟା, ଶୁଣିଲା ପରେ ସେ ଅନୁସାରେ କରବାଟା। ତେବେ ପରମେଶ୍ୱର ତୁମମାନକେ ଆଶୀର୍ବାଦ କରବେ, ତେବେ ତୁମମାନେ ତାଙ୍କର ଆଶୀର୍ବାଦର ଯୋଗ୍ୟ ବ୍ୟକ୍ତି ତୁମମାନେ ହେବ। ଆରେ ଖାଲି ଶୁନି ଦେଇକିନା ଛୁଟି ଦେଲେ ନାଇଁ ହୁଏ, ଖାଲି ଶୁନି ଦେଇକିନା ଏନ୍ଜୟ କରିକିନା ଭାଗିଗଲେ ନାଇଁ ହୁଏ। ବୁଝିପାରୁଛ ତ? Hallelujah, hallelujah, praise the Lord, praise the Lord. ଯୀଶୁ ପ୍ରଚାର କରୁଥିବା ସମୟରେ ବି ଅନେକ ଲୋକମାନେ ଯୀଶୁକେ ଆସିକିନା, "ବାह, କାଣା କହିଦେଲ ଆଜ୍ଞା, ସରିଯିବା କଥା, ପୁରା ପ୍ରଚାର କି ପ୍ରଚାର ନା।" ଗୋଟେ ଲୋକ ପ୍ରଚାର କଲେ ଆମେ ଖୁସି ହେସୁ, କିନ୍ତୁ ପାଳନ କରବାଟା ବଡା କଷ୍ଟ। ସେ ବାକ୍ୟରେ ଗୋଟେ ପାଲକ, ସବୁ ପାଳକର କଥା ନେଇ କହିପାରେ, କିଛି ପାଳକ ମାନେ ଏନ୍ତା ବି ଭାବସନ୍ କି ମୋର ପ୍ରଚାରରେ ଟିକେ ଲୋକମାନେ ଖୁସି ହେଇଛନ୍। ହେଁ, ସେଥିର୍ଲାଗି ସେମାନେ ଟିକେ ଇଆଡେ ସିଆଡେ ମାରିଦେବେ, ତମକେ ହସେଇ ଦେବେ, ଓହୋ ଗଲା, ତୁମମାନେ ବା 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 ବା, ଏଇ ଆଜ୍ଞା ଡାକବୁ ନା ନା। କିନ୍ତୁ ଆଉ କିଛି ଲୋକମାନେ ଅଛନ୍, ଆମମାନକେ ଟ୍ରୁଥ କହିବେ, ସତ୍ୟ କହିବେ, ଆସିବେ ଆର୍ ପୁରା ଭଲ କରି କହିବେ। ତାପରେ ଆମେ ମନେ ମନେ ଭାବୁଛି, ଭୁଲ କରିଦେଲି, ଏନ୍ତା ଲୋକ ଡାକ, ଏ ତ ଆମକୁ ପିସୁଛେ ନା ବାକ୍ୟ ନେ। ଆମେ ମାନେ ସେନ୍ତା ବି ଭାବଛୁ, ଆମକୁ ପିସୁଛେ ନା ବାହାର, ମୁଇଁ ଭୁଲ କରିଦେଲି ଡାକିଲା। ମୋର ପ୍ରିୟ ମାନେ, ଯୀଶୁ ସେବା କରବା ଟାଇମରେ ବି ସେନ୍ତା ହଉଥିଲା। ଲୋକମାନେ ତାଙ୍କର କହିବା ବିଷୟକେ ବେଶୀ ଖୁସି ହେଇଯାଉଥିଲେ, ତାଙ୍କର କହିବା ବିଷୟ। କିନ୍ତୁ ଯୀଶୁ ତାଙ୍କେ ଖୁସି କରବା ଲାଗି କହୁଥିଲେ କି? ଯୀଶୁ ତାଙ୍କେ ପ୍ରଭୁଙ୍କ ରାଜ୍ୟର ବିଷୟ କହୁଥିଲେ, ତାଙ୍କେ ଫେରବା ଲାଗି, ତାଙ୍କେ ସେନ୍ତା ବଞ୍ଚବା ଲାଗି। କିନ୍ତୁ ଇମାନେ କାଣା କରୁଛନ୍? ଯୀଶୁକେ ତାରିଫ କରୁଛନ୍। ଗୋଟେ ସ୍ତ୍ରୀ ଉଠିକିନା କହିଦେଲା, ଯୀଶୁ ପା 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 ପ୍ରଚାର କରିଦେଲ, ବାକି ସେ ଲେଡିଜ ଧନ୍ୟ ଯିଏ ତୁମକେ ଜନ୍ମ ଦେଇଦେଲା, ସେନ୍ତା ବୋଲିକିନା ଯୀଶୁକେ ତାରିଫ କରୁଛେ। ଯୀଶୁ କହିଲେ, ମୋର ପ୍ରିୟ ଭଉଣୀ, ଯିଏ ମୋର ବାକ୍ୟ ଶୁଣସି ଆଉ ପାଳନ କରସି, ସେହି ବ୍ୟକ୍ତି ଧନ୍ୟ ବୋଲି ଯୀଶୁ କହିଲେ। Hallelujah, praise the Lord. ମୁଇଁ ପଚରେଇବା ଲାଗି ଚାହୁଁଛି, ଆମେ କେତେ ଲୋକ ମଣ୍ଡଳୀ ଆସୁଛୁ ପ୍ରଭୁଙ୍କ ବାକ୍ୟ ପାଳନ କରିବା ଲାଗି, କି ଆମେ ଜଷ୍ଟ ଶୁଣବା ଲାଗି ଆଉଛୁ? ଆମେ କେତେ ଲୋକ ଆଉଛୁ ପ୍ରଭୁଙ୍କ ବାକ୍ୟ ମୁଇଁ ପାଳନ କରିବି, ସେଥିର୍ ଲାଗି ମଣ୍ଡଳୀ ଆସୁଛେ। ବାକ୍ୟ ମୁଇଁ ଶୁଣବି, ସେଟାକେ ଶୁଣିଲା ପରେ ମୁଇଁ ବ୍ୟର୍ଥ ହେବା ଲାଗି ନେଇ ଯାଏ, ସେଟାକେ ମୁଇଁ ପାଳନ କରିବି, ସେହି ବ୍ୟକ୍ତି ଆଶୀର୍ବାଦର ପାତ୍ର। ବାକ୍ୟରେ ମନୋଯୋଗୀ ହେବା ଲୋକ ମଙ୍ଗଳ ପାଇବେ। କାଣା ପାଇବେ? ଭଲ ନାଇଁ କହ, କାଣା ପାଇବେ? ମଙ୍ଗଳ ପାଇବେ। ମଙ୍ଗଳ ବୋଲେ ହାଇ କରି କହୁଛ ଆମେ ପାଇମୁ ବୋଲି, କିନ୍ତୁ ମଙ୍ଗଳ ପାଇବା ଲାଗି ବାକ୍ୟରେ ଯେନ୍ ଜୀବନ କରବାଟା ସେଟା ବେଶୀ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ତ? ଫାଷ୍ଟ ମୁଇଁ କହିଲି, ବାକ୍ୟରେ ଯେତେବେଳେ ତୁମେ ମନୋଯୋଗୀ ବା ଧ୍ୟାନ ଦେବ, ବାକ୍ୟ ତୁମକେ ସତ୍ୟରେ ରଖବା, ତୁମକେ ଭ୍ରାନ୍ତ ହେବା ଲାଗି ନାଇଁ ଦିଏ, ତୁମକେ ଅଲଗା ଆଡ଼େ ବିମୁଖ ହେବା ଲାଗି ନାଇଁ ଦିଏ। ଦ୍ୱିତୀୟ ବିଷୟ ହଉଛେ, ବାକ୍ୟକେ ଦିବାରାତ୍ର ଧ୍ୟାନ କରବା ବ୍ୟକ୍ତି, ସେମାନେ କେବେ ବି ତାଙ୍କର ଆତ୍ମିକତାରେ ମଳିନ ନେଇ ହୁଅନ୍। ତାଙ୍କର ଭିତରେ ଗୋଟେ ପରିବର୍ତ୍ତନ ଥିବା ସବୁବେଳେ। ବୁଝିପାରୁଛ ତ? ପରିବର୍ତ୍ତନ ଥିବା, ପରିବର୍ତ୍ତନ ବ୍ୟକ୍ତିକେ ଜଣା ପଡିଯାଇସି। ବୋଲ ତ, କେତେ ଦିନ ଆକ୍ଟିଂ କରିପାରବା ଗୋଟେ ଲୋକ? ତାର ରିଏଲ ଚେହେରା ଦିନେ ନା ଦିନେ ଦେଖାବା ହିଁ ଦେଖାବା। ବୁଝିପାରୁଛ? କେତେ ଦିନ ଆକ୍ଟିଂ କରବା? ଜିତୁ ମୋର ସାଙ୍ଗେ 2 ଦିନ ଆକ୍ଟିଂ କରବା, ୟା ତ ମୁଇଁ ଜିତୁ ସାଙ୍ଗେ 3 ଦିନ। କିନ୍ତୁ ତାପରେ ବାହାରବା ହିଁ ବାହାରବା। ଯେନ୍ ଭିତରେ ଯେନ୍ କୁଲାଙ୍ଗାର ଅଛେ, ସେଟା ବାହାରବା ହିଁ ବାହାରବା। କେତେ ଦିନ ଆକ୍ଟିଂ କରବା, ହେ ନା? ନାଇଁ କରି ହେ ଭାଇ, ଦିନେ ନା ଦିନେ ଆମେ ବାହାର ହିଁ କରିଦେବୁ। ତାପରେ କହିବୁ, ମୁଇଁ ପ୍ରଭୁକେ ଜାନଲେ ବି ଠେସବାଟା ନା ବୋଲି, ପ୍ରଭୁକେ ଜାନଲେ ବି ଆମେ ଏନ୍ତା କରସୁ ନା ବୋଲି। ବୁଝିପାରୁଛ ତ? ସେଥିର୍ଲାଗି ବାକ୍ୟରେ ଦିବାରାତ୍ର ଧ୍ୟାନ ହେଲେ, ଆମେ ତାଙ୍କର ବାକ୍ୟରେ ଧ୍ୟାନ କଲେ ଆମର ଭିତରର ଆତ୍ମିକତା ସୁଧାରାଇବା। Praise the Lord. ତାପରେ 3 ନମ୍ବର ବିଷୟ ଯେ ଆମେ ଆଶୀର୍ବାଦର ପାତ୍ର ହେବୁ ଯେତେବେଳେ ଆମେ ତାଙ୍କର ବାକ୍ୟ ଖାଲି ଶୁଣବା ବ୍ୟକ୍ତି ନେଇ ହେଇକିନା କାର୍ଯ୍ୟକାରୀ ହେବୁ। ଶୁଣିଲା ପରେ ଆମେ ସେଟାକେ ପାଳନ କରବୁ, ତେବେ ତୁମକେ ଏହି ପ୍ରକାର ଜୀବନ ମିଲବା। ଯଦି ତୁମେ ଏହି ପ୍ରକାର ଜୀବନ ଆଜି ଚାହୁଁଛ ବେଲେ ତୁମକେ ବାକ୍ୟରେ ଏନ୍ତା ବଞ୍ଚବାକେ ପଡବା। ଖାଲି ଚର୍ଚ୍ଚ ନେ ଆସିକରି ତାଲି ମାରି ବୋଲିକିନା ଗଲେ ଆମର, ମୁଇଁ କହିଲି ନା, ଆମର ଆକ୍ଟିଂ କାଣା ହେବା, ଦିନେ ନା ଦିନେ ବାହାରି ଯିବା। ସମସ୍ତେ କହିବା କି hallelujah, praise the Lord, praise the Lord. ବୁଝିପାରୁଛ ତ? ସେଥିର୍ଲାଗି ବାକ୍ୟରେ କାର୍ଯ୍ୟକାରୀ ହେବାଟା, ବାକ୍ୟରେ ବଢବାଟା, ବାକ୍ୟରେ ବଞ୍ଚବାଟା, ବାକ୍ୟକେ ଧ୍ୟାନ ଦେବ କରବାଟା, ସେଟା ବେଶୀ ଉତ୍ତମ। ଯିହୋଶୂୟକେ ପରମେଶ୍ୱର କହିଲେ, ଯିହୋଶୂୟ ବେଶୀ ଡରି ଯାଉଥିଲା, କାହିଁକି ମୋଶାର ମୃତ୍ୟୁ ପରେ ଯିହୋଶୂୟ ସେବା କରବାର ଥିଲା। ଆର୍ ସେ ଟାଇମରେ ସେବାର ବର୍ଡନ, ବୋଝ, ଷ୍ଟ୍ରଗଲ୍ସ ଦେଖିକିନା କାଣା ହେଲା ଜାଣିଛ ତ? ଯିହୋଶୂୟର ଜୀବନରେ ଡର ଆସିଗଲା। ଆର୍ ସେ ନିରାଶରେ ବସିଲା ପରେ ପରମେଶ୍ୱର କହିଲେ, ତୁଇ ହତାଶ ନିରାଶ କାଁ ଯେ ହଉଛ? ଯେନ୍ ବାକ୍ୟ ତୁମକେ ଦିଆଯାଇଛେ, ତାକେ ଦିବାରାତ ଧ୍ୟାନ କର। ଜାଣିଛ ତ, ଯିହୋଶୂୟକେ ପରମେଶ୍ୱର ସେନ୍ତା କହୁଛନ୍। ଯେତେବେଳେ ତୁମେ ନିରାଶ ହତାଶ ହଉଛ, ଆମେ କାଣା କରସୁଁ? ନିରାଶ ହତାଶ, ଷ୍ଟ୍ରଗଲ, କଷ୍ଟ ହେଲେ ଆମେ ଯାଇକିନା ଗୋଟେ ପାଖରେ କାନ୍ଦୁଛୁ ଆମେ। ଆମର ଆଁସୁ ଆଗେ ଯାଉଛେ, ଆଁସୁ ଯାଏ ସାଙ୍ଗେ ଯିବା ସକାଶେ ଆମେ ଗୀତ ମାନେ ଶୁଣୁଛୁ ନାଇଁ, ସ୍ୟାଡ ସଙ୍ଗ ମାନେ, ତାପରେ ଆର୍ କାନ୍ଦୁଛୁ। ତାପରେ ଆର୍ ଆମେ କାନ୍ଦୁଛୁ। କିନ୍ତୁ ପରମେଶ୍ୱର ଯିହୋଶୂୟକେ ଯେତେବେଳେ ସେ ନିରାଶ ହେଲା, ହତାଶ ହେଲା, ଦୁଃଖ ଆସିଲା, ପରମେଶ୍ୱର ଯିହୋଶୂୟକେ ହେନ୍ତା କହିଲେ କି, ଯିହୋଶୂୟ, ଗୋଟେ କୁନାନେ ଯାର ସ୍ୟାଡ ସଙ୍ଗ ଶୁନ ଆର୍ କାନ୍ଦ ବୋଲି। ଆମେ ଯେତେବେଳେ ଦୁଃଖ ହେଇଯାଉଛୁ, ନିରାଶ ହେଇଯାଉଛୁ, ଆମେ ଯାଇକିନା ବେଡରେ ବସିକିରି କାନ୍ଦୁଛୁ। ଆମେ ଅଲଗା ସଙ୍ଗ ଶୁଣୁଛୁ, ହେ ନା? ୟା ତ ଆମେ ଅଲଗା ବିଷୟକେ ଚିନ୍ତା କରୁଛୁ, ପରମେଶ୍ୱର ବିରୋଧରେ ବି ବେଲେ ବେଲେ କଥା ଅଛି। କିନ୍ତୁ ଯେତେବେଳେ ଯିହୋଶୂୟକେ ନିରାଶ, ହତାଶ, ଷ୍ଟ୍ରଗଲ, ତାକେ କଷ୍ଟ ଦେଖାଗଲା, ପରମେଶ୍ୱର ତାକେ କହିଲେ, ନିରାଶ ହତାଶ ତୁଇ ନାଇଁ ହ, ତୋକେ ଯେନ୍ ବାକ୍ୟ ଦଉଛେ, ସେ ବାକ୍ୟରେ ତୁଇ ଦିବାରାତ୍ର ଧ୍ୟାନ କର, ଆଉ ସେ ବାକ୍ୟରେ ତୁଇ ଲାଗିକିନା ରହ। ମୁଇଁ ତୋକେ ଆଜ୍ଞା ଦେଇଛେ, ତୁଇ ନିରାଶ ନାଇଁ, ହତାଶ ନାଇଁ, କାହିଁକି ତୁଇ ଯେନ୍ ଆଡ଼େ ଯିବୁ, ମୁଇଁ ତୋର ସହବର୍ତ୍ତୀ ଅଛେ। ତୁଇ ସେ ଜାଗାରେ ସ୍ଥିର ରହିବୁ, ସେ ବାକ୍ୟରେ ସ୍ଥିର ରହିବୁ ବେଲେ ତୁମର ଜୀବନରେ ତୁମେ ସଫଳତା ପାଇବ ବୋଲି ଯିହୋଶୂୟକେ ପରମେଶ୍ୱର କହିଲେ। Praise the Lord. Hallelujah. ଯେତେବେଳେ ତୁମକେ ଏଇ ପ୍ରକାର ବିଷୟ ହଉଛେ ବେଲେ ତୁମେ ଯାଇକିନା କେନ୍ ଜାଗାରେ ବସିକିନା କାନ୍ଦବାର ଆବଶ୍ୟକ ନାହିଁ। ବାକ୍ୟରେ ମନୋଯୋଗୀ ହୁଅ। ସଦାପ୍ରଭୁ ସହିତ ତୁମେ ଧ୍ୟାନରେ ବସ, ଈଶ୍ୱରଙ୍କ ସହିତ ତୁମେ ଲାଗିକିନା ରୁହ। ନିରାଶ ହତାଶ ନେଇ ହେଇକିନା ଈଶ୍ୱରଙ୍କ ବାକ୍ୟକେ ତୁମେ ଧ୍ୟାନ କର। ପରମେଶ୍ୱର ଯିହୋଶୂୟ କହିଲେ, ତୁମେ ମେଡିଟେଟ କର, ଧ୍ୟାନ କର। ଯେନ୍ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ ବିଚଳିତ ନେଇ ହୋ ବୋଲି ପ୍ରଭୁ କହିଲେ। ନେକ୍ସଟ ବାକ୍ୟ ଲେଖା ଅଛି, ଯିହୋଶୂୟ ଯେତେବେଳେ ପରମେଶ୍ୱରର ବାକ୍ୟକେ ମାନଲା, ତାର ଭିତରେ ଗୋଟେ ସାହସିକ ଆସିଲା। ସେ କହିଲା ଲୋକମାନକେ, ଉଠ, ଏବେ ମୁଇଁ ଏଇ ମଣ୍ଡଳୀକେ, ଏଇ ଗୋଷ୍ଠୀକେ ମୁଇଁ ଲିଡ କରବା ଲାଗି ଯାଉଛେ। ତାର ଭିତରେ କରେଜ ଆସିଲା। ନିରାଶ ହେଇକିନା କାନ୍ଦିକିନା ଗଲେ କିଛି ଲାଭ ନାଇଁ ମିଲେ ମୋର ପ୍ରିୟମାନେ। ଈଶ୍ୱରଙ୍କ ବାକ୍ୟରେ ଧ୍ୟାନ ଦିଅ, ଈଶ୍ୱରଙ୍କ ସହିତ ତୁମେ ଧ୍ୟାନ ଦିଅ, ଆଉ ତେବେ ତୁମେ ଦେଖବ ତୁମର ଭିତରେ ଗୋଟେ ଉତ୍ସାହିତ ଆସିବା। ଦିବା ରାତ୍ର ସେ ବିଷୟକେ କଲା ପରେ ଯିହୋଶୂୟ ଭିତରେ ଗୋଟେ ନୂଆ ସାହସ, ନୂଆ କରେଜ ତାର ଭିତରେ ଆସିଲା। Hallelujah. Praise the Lord. ଆଉ ସେ ମଣ୍ଡଳୀକେ, ସେ ଗୋଷ୍ଠୀକେ, ଇସ୍ରାଏଲ ଲୋକମାନକେ ସେ ଲିଡ କଲା। ଆର୍ ସେ କାଣା କଲେ? ସେମାନେ କାନାନ ଦେଶରେ ପ୍ରବେଶ କଲେ, ଈଶ୍ୱରଙ୍କ ପ୍ରତିଜ୍ଞା ଦେଶରେ।